ହେବା ଯୁବ ଛାତ୍ର ନେତା ତଥା ଅନିଯୁକ୍ତ ବେକାରୀ ସଂଗଠନର ସଭାପତି ଜ୍ଞାନରଞ୍ଜନ ଦାସଙ୍କ ସହିତ। ଜ୍ଞାନ ବାବୁ, ବୟସ ଅଳ୍ପ, ପାଠ ପଢ଼ିଲେ, ବ୍ୟବସାୟରେ ନିଜକୁ ପ୍ରତିଷ୍ଠିତ କଲେ, ପରିବାରକୁ ନେଇ ସୁଖରେ ଜୀବନ ବିତାଉଥିବା ବେଳେ ଆପଣଙ୍କ ଭଳି ପାଠ ପଢ଼ି ବେକାର ହୋଇଥିବା ପିଲାମାନଙ୍କ ପାଇଁ ସରକାର ନିଯୁକ୍ତି ସୁଯୋଗ ସୃଷ୍ଟି କରନ୍ତୁ, ଏ ନେଇ ଆପଣ ବର୍ତ୍ତମାନ ସଂଘର୍ଷରତ। କେଉଁଠି ଥିଲା ସମସ୍ୟା ଆଉ ଏଭଳି ସଂଘର୍ଷ କରିବାକୁ କାହାଠୁ ମିଳିଲା ପ୍ରେରଣା?
ଆପଣ ଯେତେବେଳେ ପଚାରିଲେ, ପ୍ରଥମେ ଯେଉଁଟା ଆମର ପାଠ ପଢ଼ିକି ବେକାର ହେବା କଥା, ପ୍ରେରଣାଟା କୋଉଠୁ ପାଇଲି? ପ୍ରେରଣା ଆକ୍ଚୁଆଲି ପାଇଲି କ'ଣ, ମୁଁ ଯେତେବେଳେ ଡିପ୍ଲୋମା କରିଥିଲି, ଡିଗ୍ରୀ କରୁଥିଲି ସେତେବେଳେ ମୁଁ ଡିପ୍ଲୋମା କରିଥିଲି, ଅଟୋମୋବାଇଲ୍ ଇଞ୍ଜିନିୟର ଡିପ୍ଲୋମା କରିଥିଲି। ସେତେବେଳେ ଆମ ସିନିୟର ମାନେ ଯେଉଁମାନେ, ଆକ୍ଚୁଆଲି ଆମର ସେଇ ପରେ ହିଁ ଜବ୍ଟା
ଏକ ପ୍ରକାର ପୋଷ୍ଟପୋଣ୍ଡ ହେଇଗଲା।
ଜବ୍ଟା ସେଇଠି ମାନେ ନାହିଁ କହିଲେ ଚଳେ, ହେଲା କି? ତ ମୁଁ ବି ଷ୍ଟ୍ରଗଲ୍ କରିଛି, ମୁଁ ଷ୍ଟ୍ରଗଲ୍ କରିଛି। ତାପରେ ମୁଁ ଯେତେବେଳେ ଭାବିଲି, ମୁଁ କହିଲି ଏମିତି କ'ଣ ପାଇଁ ହେଉଛି? ଏଇଟା ତ ମୋ ସାଙ୍ଗେ ହେଉନି, ସମସ୍ତଙ୍କ ସାଙ୍ଗରେ ହେଉଛି। ଏ ଜିନିଷ ହେବାର କାରଣଟା କ'ଣ? କାରଣ ଖୋଜିବା ଭିତରେ ମୁଁ ବହୁତ କିଛି ଦେଖିଲି ଯେ ସମାଜର ରାଜନୀତି ଭିତରେ ମୋତେ ପଶିବାକୁ, ସେ କାରଣଟା ମୋତେ ସମାଜର ରାଜନୀତି ବିଷୟରେ ମୋତେ ବହୁତ କିଛି ଅବଗତ କରାଇଲା। ରାଜନୀତିର ଖରାପ ଗୁଣ ଯେଉଁଟାକୁ ମୁଁ ନିଜେ ଦେଖିପାରିଲି ସେଇଟାକୁ। ତାପରେ ମୁଁ ଚିନ୍ତା କଲି, ନାହିଁ, ଏସବୁ ଆମର ଯେଉଁମାନେ ସବୁ ଅଣସଂଗଠିତ ହେଇକି ଅଛନ୍ତି ୟୁଥ୍ ମାନେ, ୟୁଥ୍ ମାନଙ୍କର ମୁଭମେଣ୍ଟ ନାହିଁ। ମୁଁ କହିଲି ୟୁଥ୍ ମାନଙ୍କର ଗୋଟେ ମୁଭମେଣ୍ଟ ଗୋଟେ ଦରକାର, ଗୋଟେ ଚିରସ୍ଥାୟୀ ଗୋଟେ ବନ୍ଦୋବସ୍ତ ହେବା ଦରକାର, ଯେଉଁଟାକି ଆଗାମୀ କିଛି ବର୍ଷ ପାଇଁ ଏ ସମସ୍ୟା ପିଲାଙ୍କ ମୁଣ୍ଡରେ ଆଉ ଚିନ୍ତାଧାରା ଆସିବନି। ତ ଏଇସବୁ ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ ମୁଁ ଆସ୍ତେ ଆସ୍ତେ ଏ ଦିଗ ପ୍ରତି ଆବେଗଟା ଟିକେ ବଢ଼ି ଚାଲିଲା ଏବଂ ସଂଗଠନ କରିବାକୁ ମୁଁ ଚିନ୍ତା କଲି।
ଯେ ଆପଣ ପାଠ ପଢ଼ିଲେ, ସବୁ ଶିକ୍ଷିତ ଯୁବକମାନଙ୍କର ଗୋଟେ ସ୍ୱପ୍ନ ଥାଏ ଆମେ ଚାକିରି କରିବୁ। କିନ୍ତୁ ଆପଣଙ୍କୁ କ'ଣ ବାଧା ଦେଲା, ଆପଣଙ୍କୁ ଚାକିରି ମିଳିଲା ନାହିଁ ନା ବଂଶଗତ ବ୍ୟବସାୟ ଥିଲା ଯାହାକୁ ବଜାୟ ରଖିବା ପାଇଁ ଆପଣ ବ୍ୟବସାୟ କରିନେଲେ?
ନାଇଁ, ଚାକିରି ମିଳିଲା ନାହିଁ କ'ଣ, ଚାକିରି ମିଳିଛି ମୋତେ, ଚାକିରି ମିଳିଛି। ସେଠାରେ ଯେଉଁ ଅତ୍ୟାଚାରଟା, ସେଟା ମୁଁ ସହିପାରେନି। ମୁଁ ମୋ ଜୀବନରେ ପାଖାପାଖି 20ଟା ଖଣ୍ଡେ ଚାକିରି ମୁଁ ଛାଡ଼ିଛି। ଚାକିରି କାମ କରିବି ତ ପ୍ରଥମ ମାସ ଖଣ୍ଡେ ଠିକ୍ ରହିବ, ତାପରେ ଯେଉଁ ବ୍ୟବହାରଟା ଯେଉଁ ପ୍ରକାର ଖରାପ ଆସେ, ତ ସେ ଯୋଗୁଁ ମୁଁ ଚାକିରି ଛାଡ଼ିଦିଏ। ତ ଚଳିବା ପାଇଁ ତ ପେଟ ପୋଷିବା ଦରକାର। ତାପରେ ନିଶ୍ଚିତ ପେଟ ଯଦି ଉପାସ ଥିବ, ସମାଜ କାମ ତ ବିଶେଷ ସେବା ହେଇପାରିବନି। ସେଥିପାଇଁ ଏଇ ଟ୍ରାନ୍ସପୋର୍ଟ ଲାଇନ୍ ମୁଁ କାମଟା, ମୋ ଗାଡ଼ି ଫାଡ଼ି ଅଛି, ସେଇଠୁ ସେପଟେ କାମ ଆରମ୍ଭ କଲି। କିନ୍ତୁ ଚାକିରି ମୁଁ କରିଥିଲି। ଏ ଅତ୍ୟାଚାର ପ୍ରତି ଅତିଷ୍ଠ ହୋଇକି ମୁଁ ଚାକିରି ଲାଇନଟାକୁ ମୁଁ ପୁରା ଛାଡ଼ିଦେଲି, ଆଉ କରିବିନି ମଧ୍ୟ କେବେ।
ଆପଣ କହୁଛନ୍ତି ଚାକିରି ମିଳୁଛି, କିନ୍ତୁ ଚାକିରି ଭିତରେ ଯୋଉ
ନାଇଁ, ଚାକିରି ଯେଉଁ ମିଳୁଛି, ଚାକିରିର ସେଇ ଯେଉଁ ଚାକିରି ଯେଉଁ ମିଳୁଛି, ସେଟା ଚାକିରି ଆମେ କହିପାରିବାନି, ଗୋଟେ ପ୍ରକାର ଗୋଲାମୀ ସେଇଟା। ଯେଉଁଟା ଆମ ସଂଗଠନ କାର୍ଯ୍ୟ ହେଉଛି, ସେଇଟା ଗୋଲାମିଟାକୁ ବନ୍ଦ କରିବ। ସେ ଚାକିରିଟାକୁ ଚାକିରି ବୋଲି ହିଁ ଲୋକ ଗୋଟେ ଫିଲିଙ୍ଗସ୍ ଆସିବା ଦରକାର, ଗୋଲାମି ନ ହେବା ଦରକାର। ଚାକିରି ମିଳୁନାହିଁ, ଯଦି କେଉଁଠି ମିଳୁଛି, ଗୋଲାମି ହେଇକି ରହିବାକୁ ପଡ଼ୁଛି, ବହୁତ ସ୍ୱଳ୍ପ ଦରମାରେ କାମ କରିବାକୁ ପଡ଼ୁଛି, ଓଭର ଟାଇମ୍ ଖଟିବାକୁ ପଡ଼ୁଛି, ଏମିତିକି ଛୁଟି ଦିନରେ ମଧ୍ୟ କାମ କରିବାକୁ ପଡ଼ୁଛି। ଯଦି ଆପଣ ମନା କରୁଛନ୍ତି, ଆପଣଙ୍କ ଚାକିରି ତା ପରଦିନ ଛୁଟି ହେଇଯାଉଛି।
ଦେଶର ଅନେକ ରାଜନୈତିକ ଦଳ ବେକାରୀ ଦୂରୀକରଣ ନେଇ ବିଭିନ୍ନ ସମୟରେ ରାଜରାସ୍ତାରେ ରଡ଼ି ଛାଡ଼ୁଛନ୍ତି। ହେଲେ ସେହି ରାଜନୈତିକ ଦଳମାନେ ଯେତେବେଳେ କ୍ଷମତାକୁ ଫେରୁଛନ୍ତି, ସେତେବେଳେ ବେକାରୀ ଦୂରୀକରଣ କରିବାରେ ବିଫଳ ହେଉଛନ୍ତି। ଏହି ବିଫଳତା ପାଇଁ ସମସ୍ୟା କ'ଣ ରହିଛି? ସରକାରୀ ଉଦାସୀନତା ନା ସରକାର ବା ରାଜନୈତିକ ଦଳମାନେ ଯୋଜନାବଦ୍ଧ ଭାବେ ଏମାନଙ୍କୁ ନିଜ ପାଖରେ ବା ନିଜ ହାତ ବାରିସି କରି ରଖିବା ପାଇଁ ଏମାନଙ୍କୁ ନିଯୁକ୍ତି ସୁଯୋଗ ଦେଉନାହାନ୍ତି?
କିନ୍ତୁ ଆପଣ ତ କହିଲେ, ଦେଶରେ ଅନେକ ରାଜନୈତିକ ଦଳ ବେକାରୀ ଦୂର କରିବା ପାଇଁ ସଂଘର୍ଷ କରୁଛନ୍ତି, ରାଜରାସ୍ତାରେ ଛିଡ଼ା ହେଉଛନ୍ତି, କିନ୍ତୁ ଯଦି ସେ ତାପରେ ପାୱାରକୁ ଆସୁଛନ୍ତି, ତାହା ସେ କରୁନାହାନ୍ତି। କିନ୍ତୁ ମୁଁ ଦେଖିବା ଭିତରେ ଯେତିକି ରାଜନୈତିକ ଦଳ, ତିନୋଟି ତ ପ୍ରାଥମିକ, ଓଡ଼ିଶା କଥା ମୁଁ କହୁଛି, ଓଡ଼ିଶାରେ ତିନୋଟି ବର୍ତ୍ତମାନ ଯେଉଁ ଦଳ ଅଛି, ତ ସମସ୍ତେ ସରକାରରେ ରହିଯାଇଛନ୍ତି। ବିଜେପି ଅଲରେଡ଼ି ଇଣ୍ଡିଆ ସରକାର ସେ ଏବେ ବି ଅଛି। କଂଗ୍ରେସ କଥା ତ କହିବିନି, କଂଗ୍ରେସ ତ ପୁରା ଚିରଦିନ ଶାସନ କରିଛି କହିଲେ ଚଳେ। ବାକି ବିଜେଡ଼ିର ଏବେ 20 ବର୍ଷ ହେଲା। ଏମାନେ ଶିକ୍ଷାକୁ କେବେ ଏଜେଣ୍ଡା କରିନାହାନ୍ତି ଏମାନେ। କାହିଁକିନା ଶିକ୍ଷା ବ୍ୟବସ୍ଥା 20 ବର୍ଷ ପୂର୍ବେ ଗୋଟେ ପ୍ରକାର ଥିଲା, ଯୋଉଠିକି ଆମେ ଯୋଉ ସ୍କୁଲରୁ ଆସିଛେ, ଯୋଉଠୁ ଆମେ ଆସିଛେ, ଶିକ୍ଷାଟା ଯୋଉ ପର୍ଯ୍ୟନ୍ତ ସେଇଠୁ ବି ମୋର ବି ସାଙ୍ଗମାନେ ଅଛନ୍ତି, କିଏ ଆଇଏଏସ୍ ଏବେ ସବୁ ଏକ୍ଜାମ ସବୁ ଦେଇଛନ୍ତି, ତାପରେ ସେ ଲେଭେଲର ସେଠି ବି ପାଠ ପଢ଼ା ହେଉଥିଲା। ଏବେ ଆପଣ ଯୋଉ ସ୍କୁଲ ଯାଉଛନ୍ତି, ସେଠି ଆପଣଙ୍କୁ ଲାଗିବନି ଯେ ଆପଣ ଏ ସ୍କୁଲ ଗୋଟେ ଆଇଏଏସ୍ ପିଲା ଗୋଟେ ବାହାରିବେ ବୋଲି। ଲାଗିବନି, କେବେ ମଧ୍ୟ ଲାଗିବନି।
ବେକାରୀ କଥା, ଶିକ୍ଷା ଯେଉଁ ପର୍ଯ୍ୟନ୍ତ ସଠିକ ନ ହେଇଛି, ବେକାରୀ ଦୂର ହେବାଟା କେବଳ ଗୋଟେ ପ୍ରହେଳିକା କରି ରହିବ, ତାହା କେବେ ମଧ୍ୟ ସକ୍ସେସ୍ ହେବ ନାହିଁ। ଏଥିରେ ଗୋଟେ ପଦ କହିବାକୁ ଚାହିଁବି, ଯୁବମାନଙ୍କର ଏଜେଣ୍ଡା କେବେ, ଯୁବକମାନଙ୍କ, ଯୁବକ ଯୁବତୀମାନଙ୍କର ଅସୁବିଧାଟାକୁ କେବେ ମଧ୍ୟ କୌଣସି ରାଜନୈତିକ ଦଳ ହାର୍ଟଲି କେବେ ହେଲେ ତାକୁ ସେ ଏଜେଣ୍ଡା କରିନାହାନ୍ତି। ଯଦିଓ ଏଜେଣ୍ଡା କରିଛନ୍ତି, ଏମିତି ଏଜେଣ୍ଡା କରିଛନ୍ତି, ଆମେ ଭତ୍ତା ଦେବୁ, ଯେମିତି ଏବେ ରାଜସ୍ଥାନରେ ହେଇଛି। କଣ ମୁଁ ଜାଣିନି ତ, ଶୁଣିଛି ଖାଲି।
ହେଇଛି ରାଜସ୍ଥାନ।
ହଁ, ହେଇଛି, ସେମିତି ହେଇଛି। ସଲ୍ୟୁସନ ନୁହେଁ ଆମର ବି।
ଯେ ଆପଣ କହୁଛନ୍ତି ଯେ ଯେଉଁ ଜାତୀୟ ସ୍ତରରେ ଯେଉଁ ଯୁବକମାନଙ୍କ ତରଫରୁ ରାଜନୈତିକ କିଛି ବିରୋଧୀ ରାଜନୈତିକ ଦଳମାନେ ଦାବି କରୁଛନ୍ତି ଯେ ବେକାରୀ ଭତ୍ତା ମିଳୁ, ଯେ ଆପଣ କହୁଛନ୍ତି ବେକାରୀ ଭତ୍ତାଟା ଯୁବକର ଯେଉଁ ସମସ୍ୟା ଅଛି ତାର ସ୍ଥାୟୀ ସମାଧାନ ନୁହେଁ।
ସ୍ଥାୟୀ ସମାଧାନ ବିଲକୁଲ ନୁହେଁ। ସିଏ ଯୋଉ ଭତ୍ତା ଦଉଛନ୍ତି, ଆମର ଯୋଉ ଏଜେଣ୍ଡା ସବୁ ଅଛି ଆମର, ସେଥିରେ ଆମେ ଭତ୍ତା ପରିମାଣ ତ ଅଧିକ ରଖିଛୁ। କିନ୍ତୁ ଆମେ ଏଇଟା ମଧ୍ୟ ମୁଁ ମାନୁଛି ଯେ ଭତ୍ତାର କେବେ ସମାଧାନ ନୁହେଁ। ତ ସେଇ 5,000 ଟଙ୍କା କାମ କରିକି ଦିଅ, ତା ମାନେ ନୁହେଁ 12 ଘଣ୍ଟା ଖଟାଇକି 5,000 ଟଙ୍କା ଦେବ। ମିନିମମ୍ ତାର ଦରମା ଫିକ୍ସ କରିବା ଦରକାର। କିନ୍ତୁ ସରକାର ଏସବୁ ପ୍ରତି ଆବେଗତା ନ ରଖିଲେ ଏସବୁ ସମାଧାନ ହେବ ନାହିଁ। ବାରମ୍ବାର ଏହା ଉପରେ ଫିଲ୍ଡ ୱାର୍କ କରିବାକୁ ପଡ଼ିବ। ପୁରା ଓଡ଼ିଶା ଭ୍ରମଣ କରିକି ବହୁତ ଦିନ, ବହୁତ ସମୟ ଲାଗେ, ଯୋଉଟାକି ଅଲରେଡ଼ି ବିଜେଡି ନଷ୍ଟ କରିସାରିଛି ସେ ସମୟ ଗୁଡ଼ା। ତାକୁ ବହୁତ ସମୟ ଥିଲା, କିନ୍ତୁ ଯେହେତୁ ତାଙ୍କ ମାନସିକତା ଅଭାବ ଥିଲା, ତ ଆଜି ପର୍ଯ୍ୟନ୍ତ ସେଇଟା ହେଇନି। ତ ସିଏ ଗୋଟେ ଅଭ୍ୟସ୍ତ କରିସାରିଲେଣି ଯେ ବିଜୁ ଯୁବ ବାହିନୀ କରିଦେଲେ କ'ଣ, ସେ ତାଙ୍କ ପାଖରେ ରହିଗଲେ। ବିଜେପିର ତ ବାହିନୀର ମେଳା ଅଛି, ବିଜେପିର ହିନ୍ଦୁ ଯୁବ ବାହିନୀ କ'ଣ ନାହିଁ କ'ଣ ତାର ଅଛି। ତ ଏସବୁ ହେଉଛି କେବଳ ଗୋଟେ ସେମାନେ ରାସ୍ତା କୁଆଡ଼େ ଅଲଗା ହେଇକି ନ ଯାଆନ୍ତୁ ଭାରି। ତାକୁ ଆମେ ତ କିଛି ଜବ୍ ତ ଦେଇନେ, ତାକୁ ସାଟିସ୍ଫାଏଡ୍ ହେଲା କିଛି କାମ ତ କରିନେ, ସେମାନେ ତ ଯିବେ ହିଁ ଯିବେ, ନୋ ଡାଉଟ୍। ସେମାନଙ୍କ ପାଖରେ ରଖିବା ପାଇଁ ଏସବୁ ଗୋଟେ ଗୋଟେ ଭିନ୍ନ ଚକ୍ରାନ୍ତ ଲାଗି ରହିଲା। ଏମାନେ କେହି ମଧ୍ୟ କେବେ ଯୁବ ଶକ୍ତିକୁ କେବେ ରାସ୍ତାକୁ ଆଣିବା ପାଇଁ କେବେ ଚେଷ୍ଟା କରିନାହାନ୍ତି, କେବେ ମଧ୍ୟ ଏଜେଣ୍ଡା କରିନାହାନ୍ତି। ଏଜେଣ୍ଡା କରୁଛନ୍ତି କୃଷି, ଚାଷୀ, ଚାଷର ପ୍ରୋବ୍ଲେମଟାକୁ ଏଜେଣ୍ଡା କରୁଛନ୍ତି, ବାକି ଶିକ୍ଷା ଉପରେ କିଏ କିଏ ଏଜେଣ୍ଡା କରୁଛନ୍ତି, କିନ୍ତୁ ବେଶୀ ମାନେ ପ୍ରାୟୋରିଟି ଦେଇଛନ୍ତି ଭତ୍ତା ଉପରେ, କଣ୍ଟ୍ରୋଲ ଉପରେ, ଏସବୁ ମାନେ ଉପରେ ଏଜେଣ୍ଡା କରିକି ଏମାନେ ସରକାରକୁ ଆସିଛନ୍ତି।
ଯେ ଆପଣ କହୁଛନ୍ତି ଭତ୍ତାଟା ଗୋଟେ ଭୋଟ ରାଜନୀତି।
ଭତ୍ତା ଗୋଟେ ଭୋଟ ରାଜନୀତି।
ଯିବା ତୃତୀୟ ପ୍ରଶ୍ନକୁ। ଭାରତ ବର୍ଷରେ ବର୍ତ୍ତମାନ 130 କୋଟି ଜନସଂଖ୍ୟା। ସାରା ବିଶ୍ୱରେ ଏକଥା ପ୍ରଚାର ହେଉଛି ଯେ ଭାରତ ଏକ ଯୁବକ ରାଷ୍ଟ୍ର। ତା ଅର୍ଥ ଏ ଦେଶର ବର୍ତ୍ତମାନ 60% ଯୁବକ ଅଛନ୍ତି। ସେଥିମଧ୍ୟରୁ 30% ଯୁବକ ଯୁବତୀ ବେକାର ଅଛନ୍ତି। ଆପଣମାନେ ବା ଆପଣଙ୍କ ସଂଗଠନ ସେମାନଙ୍କୁ ଗୋଟେ କଥା କହୁଛି, ଷ୍ଟଡି ଆଣ୍ଡ ଷ୍ଟ୍ରଗଲ। ଏଇ ଷ୍ଟଡି ଆଣ୍ଡ ଷ୍ଟ୍ରଗଲ ମାଧ୍ୟମରେ ସେମାନେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଷ୍ଟ୍ରଗଲ କରି ସରକାରଙ୍କ ପାଖରୁ ନିଜର ଅଧିକାର ଛଡ଼ାଇ ଆଣିପାରିବେ, ଏ ବିଶ୍ୱାସ ଆପଣଙ୍କର ଅଛି?
ଛଡ଼ାଇବା କହିବା ନାହିଁ ପ୍ରଥମେ। ଏଇଟା ମୁଁ ଛଡ଼େଇକି ଆଣିବାରେ ଏଇଟା ଗୋଟେ ମୁଁ କହିବିନି ଏଇଟାକୁ। ଆମେ ଆମ ଅଧିକାର ମାଗୁଛୁ, ତ ଛଡ଼େଇବାର ପ୍ରଶ୍ନ ହିଁ ଉଠୁନି। ସମସ୍ତ ଅଧିକାର ଅଛି, ରାଇଟ୍ ଟୁ ଏଜୁକେସନ୍ ଅଛି, ସମ୍ବିଧାନ ଅଛି, ଯାଆନ୍ତୁ ଦେଖିଦିଅନ୍ତୁ, ଆର୍ଟିକଲ 39 ଏ ବୋଧେ ପ୍ରମାଣ ପଡୁନି ଠିକ୍, ସେଥିରେ ଅଛି ସମାନ ଶିକ୍ଷା ସମାନ ଅଧିକାର, ଏଇଠି ସେମିତି ସବୁ ଅଛି। ସେ ପ୍ରାରିତ ହେଇନି କାହିଁକି? ଦେଖନ୍ତୁ, ଏବେ ଯୋଉ ପ୍ରଶ୍ନପତ୍ର ଲିକ୍ ଯୋଉଟା ହଉଛି, ମୁଁ ଗୋଟେ ରିସେଣ୍ଟ ଉଦାହରଣ ଦେବି। ପ୍ରଶ୍ନପତ୍ର ଲିକ୍ଟା ପ୍ରାୟୋଜିତ, ଇଏ ସେମିତି ହେଇଯାଏ, ସେମିତି ସବୁ ପ୍ରାୟୋଜିତ। ଏତେ ହାଇ ସିକ୍ୟୁରିଟିରେ ଅଛି, ପ୍ରଶ୍ନପତ୍ର ଲିକ୍ ହେଇଯିବ, ଅସମ୍ଭବ କଥା ଏଇଟା। ଯଦି ଆଜି ଯଦି ପ୍ରଶ୍ନପତ୍ର ଲିକ୍ ତାହେଲେ ପୂର୍ବରୁ କ'ଣ ହବ?
ହଁ, ଆପଣ କହିବା କଥା ଏତେ ହାଇ ସିକ୍ୟୁରିଟିରେ ଯଦି ପ୍ରଶ୍ନପତ୍ର ଲିକ୍ ହେଉଛି, ତାହେଲେ ପୂର୍ବରୁ ଏତେ ସିକ୍ୟୁରିଟି ବ୍ୟବସ୍ଥା ନଥିଲା।
ଲିକ୍ ହେଇଯାଉଛି, ନଥିଲା। ସେତେବେଳେ ପୁଣି କ'ଣ ହଉଥିଲା? ଆମେ ଯୋଉଠୁ ପଢିକି ଆସିଛୁ, ସିକ୍ୟୁରିଟି ବ୍ୟବସ୍ଥା ହିଁ ନଥିଲା, ଚୋରି ଆରାମସେ ହେଇଥାନ୍ତା ସେଠି ସେତେବେଳେ। କିନ୍ତୁ ଏବେ ହଉଛି, ଏବେ ହବାର କାରଣ ହଉଛି ଏବେ ଶିକ୍ଷା ବ୍ୟବସ୍ଥାଟାକୁ ଏବେ ସମ୍ପୂର୍ଣ୍ଣ ଭାବେ ପୁରା କମଜୋର କରି ରଖିଛନ୍ତି। ବର୍ତ୍ତମାନ ସେ ଆଉ ତାର ବ୍ୟାକବୋନଟାକୁ, ମେରୁ ହାଡ଼ଟାକୁ ସେ ଏତେ କମଜୋର କରିଦେଇଛନ୍ତି, ସେ ନା ଏତେ ସଡନଲି ସେ ଉଠିବା ଅବସ୍ଥାରେ ବି ଆଉ ନାହିଁ। ମାନେ ଉଠିବା ପାଇଁ ଲଙ୍ଗ ଟର୍ମ ଗୋଟେ ବିପ୍ଳବ ଦରକାର ତା ପାଇଁ, ଗୋଟେ ସଂଗ୍ରାମୀ ଚିନ୍ତାଧାରା ୟୁଥ୍ ମାନଙ୍କର ମଧ୍ୟରେ, ପବ୍ଲିକ ମାନଙ୍କ ମଧ୍ୟରେ ଆସିବା ଦରକାର। ତାପରେ ହିଁ ସେ ସବୁ ସେ ତାର ବ୍ୟାକବୋନ୍ ପୁଣି ପୂର୍ବ ଭଳି ଷ୍ଟ୍ରଙ୍ଗ ହେଇପାରେ। କିନ୍ତୁ ଏବେ ସେଇଟାକୁ ସେ ଲୁଚେଇବା ପାଇଁ ପ୍ରଶ୍ନପତ୍ର ଲିକ୍ କରୁଛନ୍ତି। ଲିକ୍ କଲେ କଣ, ଆମର ପାସ୍ ହାର ବଢ଼ିବ, ପ୍ରାଧାନ୍ୟ ହେଉଛି ଏଇଟା, ପାସ୍ ହାର ବଢ଼ିବ।
ସରକାର ଯୋଉ ଶିକ୍ଷା ବ୍ୟବସ୍ଥାକୁ କମଜୋର କରୁଛନ୍ତି, ସେ କଳଙ୍କରୁ ସେମାନେ ମୁକ୍ତ ହେବେ।
କଳଙ୍କରୁ ସେ ମୁକ୍ତ ହେବେ କେବଳ ଏଇ ନିର୍ବାଚନ ପାଇଁ, କେବଳ ଏଇ ନିର୍ବାଚନ ପାଇଁ। ସେଥିପାଇଁ ତାଙ୍କର ସେ ପ୍ରଶ୍ନପତ୍ର ଲିକ୍ କରୁଛନ୍ତି, ନହେଲେ ପାସ୍ ହାର ନ ବଢ଼ିବ, ବିରୋଧୀ ଦଳ ହିଁ ପ୍ରୋତ୍ସାହିତ କରୁଛି ତାପରେ, ବୁଝୁଛନ୍ତି ତ? ସେଥିପାଇଁ ମତେ ଲାଗୁଛି ଏଇସବୁ ଆମକୁ ଏକାଠି ହେବାକୁ ପଡ଼ିବ।
ଯୋଜନାବଦ୍ଧ ଭାବେ
ଆମର ଯୋଉ ରାଇଟ୍ ଅଛି, କୌଣସି ରାଜନୀତି କରିବାର ନାହିଁ। ରାଜନୀତି ମାନେ ଇନ୍ the sense ମୁଁ କହିବାକୁ ଚାହୁଁଛି, ରାଜନୀତି ଖରାପ ୱାର୍ଡ ନୁହେଁ।
ଲୋକମାନଙ୍କୁ ବ୍ରେନ୍ ୱାଶ କରିବାର ନାହିଁ ଯେ ଆମେ କ'ଣ କରିବୁ। ତାଙ୍କୁ କହିବାର ଅଛି, ତମ ଅଧିକାର ଏଇଟା, ଆସ ଏକାଠି ହୁଅ, ତମ ଅଧିକାର ପାଇଁ ତମେ ଲଢ଼।
ରାଜ୍ୟରେ ଥିବା ବେକାରୀ ଯୁବକ ଯୁବତୀମାନଙ୍କୁ ନେଇ ଆପଣ ଏକ ସଂଗଠନ ନିର୍ମାଣ କରିଛନ୍ତି, ଯାହାର ନାମ ରହିଛି ଏଜୁକେଟେଡ୍ ଅନଏମ୍ପ୍ଲଏଡ୍ ୟୁଥ୍ ଅର୍ଗାନାଇଜେସନ ବା ଶିକ୍ଷିତ ଅନିଯୁକ୍ତ ଯୁବ ସଂଗଠନ, ଶିକ୍ଷିତ ଅନିଯୁକ୍ତ ଯୁବ ସଂଗଠନ। ଏହି ସଂଗଠନ ନିର୍ମାଣ କରିବାର ଉଦ୍ଦେଶ୍ୟ କ'ଣ? ଏହି ସଂଗଠନ ନିର୍ମାଣ କରିବା ପରେ, ଏହି ସଂଗଠନ ନିର୍ମାଣ କରିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ?
ଏହି ସଂଗଠନ ନିର୍ମାଣ କରିବାର ଉଦ୍ଦେଶ୍ୟ ହେଲା, ଆଜି ଯେଉଁ ସମୟ ଅଛି, ଦିନେ ସମୟ ଆସିଥିଲା ଯେତେବେଳେ 1857ରେ ବିପ୍ଳବର ନିଆଁ ଜଳିଥିଲା। ଏଇଭଳିଆ କିଛି ଅସୁବିଧା ଘଟିଥିଲା, ସେଠି ବିପ୍ଳବର ନିଆଁ ଜଳିଥିଲା। ଆମେ ତ ଜାଣିନେ, ଯେତିକି ଇତିହାସ ଯାହା ପଢ଼ିଛେ। ଆଜି ଯେଉଁ ଡେଟ୍ଟା, ଏ ସମୟଟା ହେଉଛି ଭାରତ ପାଇଁ, ଭାରତ ପାଇଁ, ଓଡ଼ିଶା ପାଇଁ ମୁଁ ପ୍ରାଧାନ୍ୟ ଦେବି ଓଡ଼ିଶାକୁ। ବର୍ତ୍ତମାନ ଓଡ଼ିଶା ତଳ ଆଡ଼ୁ ଫାଷ୍ଟ ମାନେ ଗଣତିରେ, ତେଣୁକରି ମୁଁ ଓଡ଼ିଶାଟାକୁ ମୁଁ ପ୍ରଥମ ପ୍ରାଧାନ୍ୟ ଦେବି, ସିଏ ଉପରକୁ ଆସିବା ଦରକାର। ତ ଏଇଟା ହେଉଛି ବର୍ତ୍ତମାନ ବିପ୍ଳବର ସମୟ। ବର୍ତ୍ତମାନ ସେ ୟୁଥ୍ ମାନେ ଯେତେବେଳେ ଏକାଠି ହେଉଛନ୍ତି, ସେମାନେ ୟୁଥ୍ ମାନଙ୍କୁ ରାସ୍ତାରୁ ଭ୍ରମିତ କରିକି ଅଲଗା ରାସ୍ତାରେ ନେବା ପାଇଁ ଇଏ ଗୋଟେ ମରିଚିକା ଭଳିଆ ଗୋଟେ ଦେଖେଇଛନ୍ତି ବିଜୁ ଯୁବ ବାହିନୀ କି ଯାହା ସବୁ ବାହିନୀ ଅଛି। ଆଉ ଆମର ଏ ସଂଗଠନ କରିବାର ଉଦ୍ଦେଶ୍ୟ ହେଉଛି ଏହି ସବୁ ବାହିନୀକି ନଯାଇ ସମ୍ପୂର୍ଣ୍ଣ ନିର୍ଦ୍ଦଳୀୟ ଏ ଦଳ ନିର୍ଦ୍ଦଳୀୟ ଭାବରେ ଏଥିରେ ଆସିକି ଯୋଗ ଦେବେ, ନିଜ ଅଧିକାର ପାଇଁ ନିଜେ ଲଢ଼ିବେ। ଏଠି ସେମାନେ କାହା ଯୋଦ୍ଧା ନୁହନ୍ତି, ସେମାନେ କି କେହି କାହାର କିଙ୍ଗ ନାହାନ୍ତି।
ନା, ଯୋଦ୍ଧା କହିଲେ ଯୋଦ୍ଧାର ଡେଫିନେସନ ଅଲଗା ହେଇଯିବ। ଯୋଦ୍ଧା ଉପରେ ରାଜା ରହିବ।
ଯୋଦ୍ଧା ଯଦି ଥିବେ, ତାପରେ ତାହେଲେ ତାଙ୍କ ପାଇଁ ରାଜା ଜଣେ ଥିବେ। ମୁଁ ଯଦି କହିବି ଏମାନେ ମୋ ଯୋଦ୍ଧା, ତାହେଲେ ମୁଁ ହେଉଛି ରାଜା। ତେଣୁକରି ମୁଁ ସେ କଥା କହିବିନି। ସେମାନେ ସମସ୍ତେ ଗୋଟେ ରାଜା, ମୁଁ ତାଙ୍କ ଯୋଦ୍ଧା।
ହଁ, ଏକଥା ଆପଣ ଅନୁଭବ କରୁଛନ୍ତି?
ମୁଁ ଅନୁଭବ କରୁଛି। ସେମାନେ ସମସ୍ତେ ଗୋଟେ ଗୋଟେ ରାଜା, ମୁଁ ହେଉଛି ତାଙ୍କ ଯୋଦ୍ଧା। ମୋତେ ସେ ଆଗକୁ ରଖନ୍ତୁ, ମୁଁ ତାଙ୍କ ପାଇଁ ଗୁଳି ଖାଇବାକୁ ଅଛି। କିନ୍ତୁ ଶିକ୍ଷା ଆଉ ରୋଜଗାର ପାଇଁ ଏକାଠି ହୁଅନ୍ତୁ, ନିଜ ଅଧିକାର ନିଜେ ଲଢ଼ି କରି ସରକାରଠୁ ଆଣନ୍ତୁ। କି ଆପଣଙ୍କ ସରକାର ଦାନ ଦେବେନି, ଆପଣଙ୍କର ରାଇଟ୍, ସେଥିପାଇଁ ଆପଣଙ୍କୁ ଏକାଠି ହେବାକୁ ପଡ଼ିବ।
ସଂଗଠନଟି କେତେ ଦିନ ଧରି କାର୍ଯ୍ୟ କରୁଛି? ସଂଗଠନ ସହିତ କେତେ ଯୁବକ ଯୋଡ଼ି ହୋଇଛନ୍ତି? ଏ ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ, quantity should be dependent on success.
Quantity should be dependent on success, ଏକଦମ ଠିକ କଥା କହିଲେ। କିନ୍ତୁ ଆମର ସଂଗଠନଟା 2017 ଲାଷ୍ଟ ଆଡ଼ିକି ଆରମ୍ଭ ହେଇଛି। ତ ଏଥିରେ ବେଶୀ ପିଲା ନାହାନ୍ତି ମାନେ କହିବିନି ବେଶୀ ପିଲା ଅଛନ୍ତି, କିନ୍ତୁ ଯେତିକି ପିଲା ଅଛନ୍ତି ବହୁତ ଲିଡର, ସମସ୍ତେ ଲିଡର କ୍ୱାଲିଟିର ପିଲା ଅଛନ୍ତି। ପ୍ରାୟ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରାୟ ଅଛନ୍ତି, ବୋଧେ ଦୁଇ ତିନିଟା ଜିଲ୍ଲା ଛାଡ଼ିଦେଲେ, ସାଉଥର ଯେଉଁ ଜିଲ୍ଲାର ସବୁ ଅଛି, ଛାଡ଼ିଲା ପରେ ବାକି ସବୁ ଜିଲ୍ଲାରେ ଅଛନ୍ତି। ତେଣୁକରି ଆମର ଗୋଟେ ଚିନ୍ତାଧାରା ହେଉଛି ଏଣିକି ବର୍ଷେ 2 ବର୍ଷ ବେଶୀ ନୁହେଁ, ସଂଗଠନ ଆମର ଗୋଟେ ବିପ୍ଳବ ପୁରା ଆମେ ଆଣୁଛେ। ଆମ ଏଜେଣ୍ଡା ଯଦି ରହିଯିବ, ଯୁବ ସମାଜ ବି ରାସ୍ତାକୁ ଆସିବ। ଯଦି ନ ରହିବ, ଯୁବ ସମାଜ ରାସ୍ତାକୁ ଆସିବ। କିନ୍ତୁ ଯଦି ଏଇଟା ରହିଯିବ, ଯୁବ ସମାଜ କହିଲେ ଆମ ସମାଜକୁ ବୁଝାଏ, ସମାଜର କୌଣସି ଅସୁବିଧା ହିଁ ରହିବନି, କାହାର ଚେନ୍ ଲୁଟ୍ ହବନି।
ଆପଣ କହିବାର ଅର୍ଥ ଯୁବକକୁ କର୍ମ ନିଯୁକ୍ତି ମିଳିଯିବ, ତାହେଲେ ଯେତେ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ଦେଶ ବା ରାଜ୍ୟରେ ଦେଖାଯାଉଛି, ସେସବୁ କାର୍ଯ୍ୟକଳାପ ବନ୍ଦ ହେଇଯିବ।
କାହାର ଡକାୟତି ହବନି, କିଛି ହବନି। ନିଶ୍ଚୟ ବନ୍ଧ। କାହିଁକି କାହାର ମୁଁ ବି ଗୋଟେ ୟୁଥ୍, ମୁଁ ବି ଜାଣିଛି, ମୁଁ ବି ହୁଏତ ମୋ ଜୀବନରେ କେତେବେଳେ ସେମିତି ଗୋଟେ କ'ଣ ଟର୍ନ ଆସିଥିବ, ମୁଁ ଭାବିଥିବି ହୁଏତ, ମୋ ମନେ ପଡ଼ୁନି। କିନ୍ତୁ ମୁଁ ଯେତିକି ପାରିପାର୍ଶ୍ୱିକ ଯେଉଁ ଯୁବ ବନ୍ଧୁମାନଙ୍କୁ ଦେଖିଛି, ସେମାନେ ଯଦି କିଏ ଲୁଟେରା ଅଛି କ'ଣ ଅଛି, ପର୍ସନାଲି ମୁଁ ତାଙ୍କୁ ପଚାରିଛି, ଆରେ କ'ଣ ପାଇଁ ଏମିତି ତମେ ଏମିତି ମୋ ନେଚର କ'ଣ ପାଇଁ? ଫାଇନାନ୍ସ ସେ କହି ତ ପାରନ୍ତିନି, କାହିଁକିନା କ'ଣ ପାଇଁ ସେ କରୁଛନ୍ତି ସେଇଟା ସିଏ ବି ଜାଣିନାହାନ୍ତି। କିନ୍ତୁ ମୁଁ ଫିଲ୍ କରେ କୋଉଠି ନା କୋଉଠି ତାଙ୍କର ପଇସା ହିଁ ନିଡେଡ଼, ପୁରା ପଇସା ଦରକାର, ଚଳିବା ପାଇଁ ତ ଦରକାର ନା।
ନିଶ୍ଚିତ।
ଚଳିବା ପାଇଁ ଦରକାର। ସମାଜ ଆଜିକାଲି କମ ସେ କମ ଖାଇବ, ପିନ୍ଧିବ, ପଢିବ, ଏତିକି ତ ଦରକାର ନା ନାଇଁ?
ବଞ୍ଚିବା ପାଇଁ ଟଙ୍କାର ଆବଶ୍ୟକ ଅଛି।
ନିଜ ପରିବାର ତ ପୋଷିବ।
କେତୋଟି ଜିଲ୍ଲାରେ ବର୍ତ୍ତମାନ ସଂଗଠନ ସକ୍ରିୟ ଭାବେ କାର୍ଯ୍ୟ କରୁଛି?
ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଅଛି, ଖୋର୍ଦ୍ଧା ଜିଲ୍ଲାରେ ତ ଅଛି, ନୟାଗଡ଼ ଜିଲ୍ଲାରେ ଅଛି, ପୁରୀ ଜିଲ୍ଲାରେ ଏବେ ଆରମ୍ଭ ହୋଇଛି। ମାନେ ଉପକୂଳବର୍ତ୍ତୀ ଏରିଆରେ ଟିକେ ଅଧିକ ହେଇଯାଇଛି, କିନ୍ତୁ ପଶ୍ଚିମ ଓଡ଼ିଶା ପଟେ କେବିକେ ଲାଇନ୍ ମାନେ କଳାହାଣ୍ଡିରେ ହେଇଛି, ଆଉ ସେପଟେ ହେଇଛି ଆମର ସମ୍ବଲପୁର ଯଦିଓ ହେଇନି, ସେ ପାଖାପାଖି ହେଇଛି, ବଲାଙ୍ଗୀରରେ ଏବେ ହେଇଛି, ପ୍ରାୟ ଜାଗାରେ ଅଛି, ଆଉ ବହୁତ ଜାଗାରେ ଅଛି।
ସଂଗଠନର ସଭ୍ୟ ସଂଖ୍ୟା?
400 500 ଏମିତି ଅଛନ୍ତି, ଯଦିଓ ଏତେ ବେଶୀ ନାହାନ୍ତି, କିନ୍ତୁ ଆଗକୁ ଆମର ସଂଖ୍ୟା ବଢ଼ିବ, ଆମେ ଜାଣିଛୁ। ଆଉ ଆମେ ଗୋଟେ ରିଭଲ୍ୟୁସନ୍ ଗୋଟେ ଆଣିବୁ।
କିନ୍ତୁ ଦରକାର ପଡ଼ିଲେ ସେଥିପାଇଁ ଆମେ ଏହି ଏଜେଣ୍ଡାକୁ ନେଇକି ଆମେ ସରକାରକୁ ମଧ୍ୟ ଆସିବାକୁ ଚେଷ୍ଟା କରିପାରୁ। ହୁଏତ ଆଜି ନ ହେଇପାରେ, ଭବିଷ୍ୟତରେ ହେଇପାରେ।
ଆପଣଙ୍କ ଏଜେଣ୍ଡା ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ଆବଶ୍ୟକ ପଡ଼ିଲେ ରାଜରାସ୍ତାରେ ଆନ୍ଦୋଳନ କରିବେ, ଧାରଣା ଦେବେ।
ଆନ୍ଦୋଳନ, ଧାରଣା ସେସବୁ ଚାଲିବ। ରାଜନୀତି ମାନେ ରାଜନୀତି ଗୋଟେ ସେବା, ସେବା ନୁହେଁ, ପୁରା କଥା ନୁହେଁ। ଯଦି ମୋତେ ସେବା କରିବାର ଅଛି, ମୁଁ କୁଷ୍ଠ ଆଶ୍ରମକୁ ଯିବି, ପୌଢ଼ ଆଶ୍ରମକୁ ଯିବି, ସେଠି ଟଏଲେଟ୍ ସଫା କରିବି, ସେ ଗୋଟେ ସେବା। ସେ ସେବା ନୁହେଁ କି? ଆପଣ ମନା କରିପାରିବେ ସେବା ନୁହେଁ?
ସେଇଟା ସେବା।
ନିଶ୍ଚିତ ସେଟା ସେବା। ରାଜନୀତି କଣ ତମେ ଆସିଛ କୁଷ୍ଠାଶ୍ରମକୁ ଯିବ? ରାଜନୀତି ତମେ ଏଥିପାଇଁ ଆସିଛ, କୁଷ୍ଠାଶ୍ରମ କେମିତି ନ ରହିବ, କୁଷ୍ଠ ରୋଗ ହିଁ କେମିତି ନ ହବ, ବୃଦ୍ଧମାନେ କେମିତି ସେଠିକି ଯିବେନି, ଏସବୁ ରାଜନୀତିର କାମ ନା। ଏସବୁ ସେବା ନୁହେଁ, ଏସବୁ ତମ କାମ।
ଦାୟିତ୍ୱ।
ଏସବୁ ଆପଣଙ୍କ ଦାୟିତ୍ୱ, ସେବା ନୁହେଁ, କେବେ ନୁହେଁ ଏଗୁଡ଼ା। ଏଇ ଆପଣଙ୍କୁ ସେମାନେ ଚୟନ କରିଛନ୍ତି, ଆପଣ ଆସିବେ, ଆମ ସେବା କରିବେ। ମୁଁ ତାଙ୍କ ମାନେ ଯଦି କି ରାଜନୀତି ତମେ ଯାଉଛ କି ଏମଏଲଏ, ଏମପି ତ ବହୁତ ଛୋଟ କଥା, ପିଏମ, ସିଏମ ଯିଏ ବି ଅଛନ୍ତି, ସେମାନେ ସବୁ ପବ୍ଲିକର ଚାକର ସେମାନେ।
ଯଦି କାଲି ସୁଯୋଗ ମିଳେ ଆପଣଙ୍କୁ, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଡାକନ୍ତି, ବେକାରୀ ଦୂରୀକରଣ ଏବଂ ଶିକ୍ଷାର ମାନ ବୃଦ୍ଧି ପାଇଁ ଆପଣ ପ୍ରସ୍ତାବ ଦିଅନ୍ତୁ, ସରକାରଙ୍କ ତରଫରୁ ଏହି ସୁଯୋଗ ଯଦି ତିଆରି କରାଯାଏ, ଆପଣ ସରକାରଙ୍କ ପାଖରେ ଶିକ୍ଷାର ଉନ୍ନତିକରଣ ଓ ବେକାରୀ ଦୂରୀକରଣ ନେଇ କ'ଣ କ'ଣ ପ୍ରସ୍ତାବ ରଖିବେ?
ଶିକ୍ଷାର ଉନ୍ନତିକରଣ ହେଲେ ଆମର ଶିକ୍ଷାର ଯୋଉ ଦିଟା ସ୍ତର ଅଛି ନା, ମୁଁ କହିଦେଉଛି, କ୍ଲିୟର କରିଦେଉଛି, ଟିକେ ଟିକେ ସମୟ ନେବି। ଶିକ୍ଷାର ଯୋଉ ଗୋଟେ ସ୍ତର ଅଛି, ସାଧାରଣତଃ ମୁଁ ମୋ ଭଉଣୀର ପୁଅ ଯେତେବେଳେ ମୋ ଭଉଣୀ ପୁଅ ସ୍କୁଲ ଯିବାକୁ ପ୍ରଥମ ଷ୍ଟାର୍ଟ କଲା, ମୁଁ ତାକୁ କୋଉଠିକି ପଠେଇବୁ? ମୁଁ ଟିକେ ସମାଜବାଦୀ, ସମାଜ ଚିନ୍ତାଧାରା ଆମର ଟିକେ। ମୁଁ କହିଲି, ତାକୁ କୋଉଠି ପଠେଇବୁ? ତମ ଗାଁ ସ୍କୁଲରେ ପଠା। ନା, ଗାଁ ସ୍କୁଲରେ କ'ଣ ପଢ଼ା ହେଉଛି? ସେ ଇଂଲିଶ ମିଡ଼ିୟମ, ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କ'ଣ ସେ ଅଛି, ସେଠି ପଠେଇବ। ମୁଁ ତ ଚିନ୍ତା କଲି, କହିଲି ଶିକ୍ଷା ବ୍ୟବସ୍ଥାଟା ହିଁ ମୁଁ ବଦଳେଇବାର ଅଛି। ଆମେ ଚିନ୍ତା କରୁ ସେ ଜିନିଷ।
ଲୋକ କାହିଁକି ମୁହଁ ଫେରାଉଛି?
କାହିଁକି ମୁହଁ ଫେରାଉଛି? ଶିକ୍ଷା ବ୍ୟବସ୍ଥାଟା ହିଁ ଖରାପ। ଆମ ବେଳରେ ତ ଏଇଟା ନଥିଲା, ଆମର ପ୍ରାଇଭେଟ ସ୍କୁଲ ହିଁ ନଥିଲା। ସେତେବେଳେ କ'ଣ ଆଇଏଏସ୍ ନଥିଲେ, ନା ଇଞ୍ଜିନିୟର ନଥିଲେ, ନା କିଏ ନଥିଲେ, ନା କ୍ଷେପଣାସ୍ତ୍ର ସେତେବେଳେ ତିଆରି ହେଉନଥିଲା, ଏବେ ତିଆରି ହେଉଛି?
ସବୁ କଥା।
ସବୁ ସେତେବେଳେ ହଉଥିଲା। ଅବଦୁଲ କଲାମ ତ ସରକାରୀ ସ୍କୁଲ ଆସିଛନ୍ତି। ସରକାରୀ ସ୍କୁଲ କେତେ ତଳ ସ୍ତରକୁ ନେବାର ଦାୟିତ୍ୱ କାହାର? ମାନେ ନେବାର କାରଣ କିଏ? ଏ ସରକାର ମାନେ ଏମାନେ ଜାଣିଶୁଣି ସରକାରୀ ସିଷ୍ଟମଟାକୁ ପୁରା, ଖାଲି ସ୍କୁଲ ନୁହେଁ, ସମ୍ପୂର୍ଣ୍ଣ ସରକାରୀ ସିଷ୍ଟମଟାକୁ ହିଁ ଏମାନେ ପୁରା ବିଗାଡ଼ି ରଖିଛନ୍ତି। ସମ୍ପୂର୍ଣ୍ଣ ସିଷ୍ଟମଟା ଗୋଟେ ଚେନ୍ ଭିତରେ ରଖିଛନ୍ତି, ଯାହାର କ'ଣ ହେଡ୍ ଅଫ୍ the department ମାନେ ସୁପର କମ୍ପ୍ୟୁଟର ହେଉଛନ୍ତି ଆମର ସିଏମ୍। ସିଏ ହେଉଛନ୍ତି ସୁପର କମ୍ପ୍ୟୁଟର, ସିଏ ହିଁ ସବୁ ଅପରେଟ୍ କରୁଛନ୍ତି। ସେ ତାଙ୍କ ଜାଣତରେ ସବୁ ହେଉଛି। ତେଣୁକରି ମୁଁ ଗୋଟେ କଥା କହିଦେବାକୁ ଚାହେଁ, କାହା ବିରୋଧରେ ମୋତେ କହିବା ପାଇଁ ତ କେହି ଅଟକେଇବେନି, କିନ୍ତୁ ମୁଁ ଯେହେତୁ ଏଠି ବସିଛି, ଏ ଜାଗାରେ ମୁଁ ଅଛି, ମୁଁ ମୋର ଭ୍ୟୁଟା ରଖିବି। କ'ଣ ଅସୁବିଧା ଯଦି ମୁଁ ସେଟା ନ କହିବି, ତାହେଲେ ମୋ ପିଲାମାନେ ବି ମୋତେ ପଚାରିବେ, ତମେ ସେଠିକି ଯାଇଛ, କହିଲନି କ'ଣ ପାଇଁ?
ପ୍ରଶ୍ନ ପଚାରିବେ।
ମୁଁ ଏଠି କହିବାକୁ ଓଡ଼ିଶା କଥା ଯଦି ଆଗରୁ କଂଗ୍ରେସ ଥିଲା, କଂଗ୍ରେସରେ ହୁଏ ସ୍କୁଲ ତ ଟିକେ ମଜବୁତ ଥିଲା, ଏଇଟା ମୁଁ ମାନିବି। ଯୋଉଟା ଅଛି ସେଟା ଅଛି, ଯୋଉଟା ନାହିଁ ସେଟା ନାହିଁ। କଂଗ୍ରେସ ବି ବହୁତ ଭୁଲ ଭାଲ ଅଛି। ବାତ୍ୟା ବେଳେ ହଜାର ହଜାର ଟ୍ରକ୍ ଛିଡ଼ା ହେଇଥିଲା, ସେଇଟା ତାର ଭୁଲ। କିନ୍ତୁ ଏ ନବୀନ ପଟ୍ଟନାୟକ ସମୟରେ ସ୍କୁଲର ମାନଟା ଡାଉନ୍ ହେଇ ହେଇ ଆସିଲା। ବର୍ତ୍ତମାନ ଗୋଟାଏ କାମ ଆମର କହିବାର ଅଛି, ଶିକ୍ଷାକୁ ସମାନ କର, ଗୁଣାତ୍ମକ କର ଏବଂ ବାଧ୍ୟତାମୂଳକ ସ୍କୁଲ ଶିକ୍ଷାଟାକୁ, ସ୍କୁଲ ଶିକ୍ଷାଟାକୁ ମୁଁ କଥା କହିଦେଉଛି, ସ୍କୁଲ ଶିକ୍ଷାଟାକୁ ସମାନ ଶିକ୍ଷା କର। ଆଇଦର ଇଂଲିଶ ମିଡ଼ିୟମ କର, ଆଇଦର ଓଡ଼ିଆ ମିଡ଼ିୟମ କର। ଏଇଟା ତ ଇଂଲିଶ ମିଡ଼ିୟମ କର, ମନା ନାହିଁ, କିନ୍ତୁ ସେଥିରେ ଓଡ଼ିଆର ବିଷୟ କିଛି ରଖ। ସେଇଟା ଆମ ଆଞ୍ଚଳିକ ଭାଷାଟା ତ ଆମ ସଂସ୍କୃତି, ତାକୁ ଭୁଲି ପାରିବାନି ଆମେ। ଯାକୁ ଆମେ ଭୁଲିଯିବା, ଆମ ବାପା ମାଆଙ୍କୁ ବି ଭୁଲିଯିବା, ନୋ ଡାଉଟ୍, ଠିକ୍। ତ ଆକୁ ଗୋଟାଏ ଗୋଟାଏ ପ୍ରକାର ଶିକ୍ଷା ରଖ। ପ୍ରଥମ ଦଶମ କ୍ଲାସଟାକୁ ଏଇଟା ବାଧ୍ୟତାମୂଳକ ସରକାରୀ ଶିକ୍ଷା କର। ସରକାରୀ ଶିକ୍ଷା ବାଧ୍ୟତାମୂଳକ କ'ଣ ପାଇଁ କରିବି, ଏଇଟା ମୁଁ କହିବା ବି ଦରକାର ନାହିଁ। ଏଇଟା ଆପଣ ଜାଣିଛନ୍ତି, ପବ୍ଲିକ ବି ଜାଣିଛନ୍ତି। ସରକାରୀ ଶିକ୍ଷା ଯଦି ବାଧ୍ୟତାମୂଳକ ହବ, ତାର ମାନ ବଢ଼ିବ ବୋଲି ସେଟା ମୁଁ କହିବିନି, ପବ୍ଲିକ ବୋଧେ ମୋଠୁ ବେଟର କହିପାରିବେ କାହିଁକି ଭଲ ବୋଲି ସେଟା। ଏଇଟା ହେଉଛି ଆମର ସେକେଣ୍ଡ। ଏଇଟା ହେଲା ଆମର ପ୍ରଥମ, ସରି, ସ୍କୁଲ ଶିକ୍ଷାଟା ଏଇଟା ଆମର ହେଲା। ତାପରେ ଆମର ଯିବା ଜବ୍ ଉପରେ। ଜବ୍ ଉପରେ ଆମେ ଲେଖୁଛୁ, କଲେଜ ଶିକ୍ଷା ପରେ ଯଦି ଜବ୍ ନ ଦେଇପାରୁଛ, କମ୍ପଲସରି 5,000ରୁ 10,000 ଟଙ୍କା ଭିତରେ ପେନସନ୍ ଦିଅ। 5,000 10,000 ପେନସନ୍। ପେନସନ୍ ଦେଲେ କ'ଣ ହବ? କଲେଜ ତ ସରିଗଲା, ବାପା ମା ତ ବୁଢ଼ା ହେଇଯାଇଥିବେ। କଲେଜ ସରିଲା ବାପା ମାଙ୍କର ଆଉ ଥିବ କି?
ନା।
ବୁଢ଼ା ହେଇଥିବେ। ତାଙ୍କର ତ ସେତିକି କାପାସିଟି ନଥିବ ଯେ ସେ ତମକୁ କୋଉଠି ଖଟିକି ଆଣିକି ଦେବେ ଖାଇବାକୁ। ସେ ବଞ୍ଚିବା ତ ଦରକାର, ଯେହେତୁ ଦେଶରେ ଜନ୍ମ ନେଇଛି, ବଞ୍ଚିବା ତ ଦରକାର। ତେଣୁକରି କମ୍ ସେ କମ୍ ଗୋଟେ ରାଶି ଦେଲେ ତ କମ୍ ସେ କମ୍ 5-10 ହଜାର କମ୍ ସେ କମ୍ ରାଶି, କେବଳ ଖାଇବେ ପିଇବେ ବଞ୍ଚିବେ, ଆଉ କିଛି ନାହିଁ। ତାକୁ ସେଇଟା କମ୍ପଲସରି କରନ୍ତୁ।
କହିବେନି ସ୍କିଲ୍ ଡେଭଲପମେଣ୍ଟ କରନ୍ତୁ?
ହଁ, ମୁଁ ସେଇଟା କହୁଛି ତ, ମୁଁ ଆଗକୁ ଯାଉଛି।
ଆଉ ବାକି ସରକାର ଏ ଦିଗ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ବିଭିନ୍ନ ପ୍ରକାର କଲେଜ ଖୋଲୁଛନ୍ତି, ଶିକ୍ଷା ଭିତ୍ତିକ, ସରି, ଜୀବିକା ଭିତ୍ତିକ ଶିକ୍ଷା ବହୁତ ଦେଉଛନ୍ତି, କଲେଜ ଅଛି, ଓଡ଼ିଶାରେ ବି ବହୁତ କଲେଜ ଅଛି, ସେ ଅନୁସାରେ ଜବ୍ କ୍ରିଏଟ୍ କରନ୍ତୁ। ଆପଣ ଯଦି ଭାବୁଛନ୍ତି ମୋର ଏଠି 150 ପିଲା ବାହାରିବେ, 150 ପିଲା ବାହାରିଲେ କରିବେ କ'ଣ? ନାଇଁ ତ କାଲିକି ପୁଣି ପ୍ଲାକାର୍ଡ ଧରିକି ଠିଆ ହେବେ ଲୋୟର ପିଏମଜିରେ, ତମେ ଯିବ ପୋଲିସ ଲଗେଇ ପାଣି ମାଡ଼ ବାଡ଼େଇବ, ଠେଙ୍ଗାରେ ବାଡ଼େଇବ, ତାକୁ ନେଇକି ଚାଲି ପଡ଼ିବ, ପୁଣି ଛାଡ଼ିବ, ପୁଣି ସେମିତି କରିବ। ଏଇଟା ଗୋଟେ ଚାଲିଥିବ କି? ଏଟା ସମାଧାନ କିଛି ନାହିଁ। ତେଣୁକରି ଆମ କହିବା କଥା, ଯେପର୍ଯ୍ୟନ୍ତ ଏଇଟା ନ ଦଉଛ, ଭତ୍ତା ଦିଅ ଆଟଲିଷ୍ଟ, ନାଇଁ ତ ଜବ୍ ଦିଅ, ସ୍କିଲ୍ ଅନୁସାରେ ଜବ୍ ଦିଅ। ଏମିତି ନୁହେଁ କି ଏବେ ଗୋଟେ ମୁଁ କୋଉଠି ପଢ଼ିଥିଲି, ରେଲୱେରେ ଗୋଟେ କ'ଣ ଚାକିରି ପାଇଁ ସୁଇପର ନା କ'ଣ ତାର ଅଛି ବି, ଏମବିଏର ଖୋଜିଛି ଜବ୍ କ୍ୱାଲିଟି। ଏଇଟା କ'ଣ ଠିକ କଥା କି, ମତେ କୁହନ୍ତୁ?
ମାନେ ଏମବିଏ ପଢିବାଟା ତାର ବେକାର ହେଲା।
ପଢ଼ିବାଟା ହିଁ ବେକାର ହେଲା। ତା ବାପା ମା ଭାବୁଥିବେ ଏମବିଏ କାହିଁକି ମୁଁ ପଢ଼େଇବି। ବାପା ମା ଭାବୁଥିବେ କଣ ଆଉ କ'ଣ ପଢ଼ିସାରିବେନି। କିନ୍ତୁ ଆକ୍ଚୁଆଲି ଶିକ୍ଷା ବ୍ୟବସ୍ଥା ସେ ଖାଲି ଏମବିଏ ନୁହଁ, ପ୍ରତ୍ୟେକ କ୍ଷେତ୍ରରେ ଏମିତି ମାନେ ଅବହେଳିକା ସାଜିଛନ୍ତି ସରକାର। ସ୍କିଲ୍ ଅନୁସାରେ ଜବ୍, ଏଇଟା ହେଲା ଆମ ସେକେଣ୍ଡ। ଥାର୍ଡ ହେଉଛି ଯେତିକି ସବୁ ପ୍ରାଇଭେଟ, ଆମେ ଜାଣିଛୁ, ମୁଁ ଜାଣିଛି ସରକାରୀ ଚାକିରି ଥିଲା, ଏଇଟା ମୁଁ ମାନିବାକୁ ହିଁ ପଡ଼ିବ। କୌଣସି ସରକାର ଏତେ ଜବ୍ ଦେଇପାରିବେ ନା। ଭାରତ ଗୋଟେ ଏତେ ବଡ଼ ଦେଶ, ଏତେ ଜବ୍ ଅଛି, ସରକାର ଦେଇପାରିବେନି। ଏଇଟା ଯଦି ସରକାର କହୁଛି ମୁଁ ବର୍ଷକ ଭିତରେ 2 କୋଟି ଦେଇଦେବି, ତାର ସେଟା କମଜୋରି, ବାହାଦୁରୀ ନୁହେଁ। ଏଇଟା ମୁଁ କହିବାକୁ ଚାହୁଁଛି, ସବୁ ପ୍ରାଇଭେଟ କମ୍ପାନୀ ଯେଉଁ ଅଛି ଚାଇନାର, ଆପଣ ଜାଣିଥିବେ ବେଟର, ଚାଇନାର ଇକୋନୋମିଟା ମାନେ ବହୁତ ଷ୍ଟ୍ରଙ୍ଗ। ସେ ଦିନକୁ ଦିନ ସେମାନେ ଷ୍ଟ୍ରଙ୍ଗ ହେବେ, କେବେ ତାଙ୍କର ଅର୍ଥନୀତି ଭୁଷୁଡ଼ିବାର ଚାନ୍ସ ବହୁତ କମ୍। କିନ୍ତୁ ଆମ ଇଣ୍ଡିଆର ଅର୍ଥନୀତି ଗୋଟାଏ ବ୍ୟାକବୋନ୍ ଉପରେ ଅଛି, ସେ ଭୁଷୁଡ଼ି ଯିବ, ଭୁଷୁଡ଼ି ଯିବ ନା ନାହିଁ?
ନିଶ୍ଚିତ।
ସମ୍ପୂର୍ଣ୍ଣ ଆମର ଇକୋନୋମି ଜିଡିପି ଉପରେ ନିର୍ଭର କରୁନି, ଓନ୍ଲି ତ ପର୍ସନାଲି ବିଜନେସ୍ କିଛି ଅଛି, ଆଉ କ'ଣ ଟ୍ରେଡ୍ ଅଛି, ଯାହା ବି ଅଛି। କିନ୍ତୁ ଚାଇନାରେ ତାଙ୍କ ଗୃହ ଉଦ୍ୟୋଗ ଉପରେ ନିର୍ଭର କରୁଛି, ଯୋଉଟା କେବେ ଭୁଷୁଡ଼ିବାର ଚାନ୍ସ ନାହିଁ। ଗୃହ ଉଦ୍ୟୋଗ କେବେ ବନ୍ଦ ହେବ କି?
ନାଇଁ।
ଓଡ଼ିଶାର ବିଡ଼ି କେବେ ବନ୍ଦ ହେବ କି? ତ ସରକାର ପ୍ରାଥମିକତା ଦେଇନି, ଯଦି ଗୃହ ଉଦ୍ୟୋଗଟାକୁ ଆହୁରି ଟିକେ ହାଇଲାଇଟେଡ୍ କରନ୍ତୁ, ତାକୁ ଆଉ ଟିକେ ଦାମିକିଆ ରଙ୍ଗ ଦିଅନ୍ତୁ ତାକୁ। ବାକି ଯେତେ ସବୁ ପ୍ରାଇଭେଟ କମ୍ପାନୀ ଅଛି, କୌଣସି ଆଇରନ୍ ଫ୍ୟାକ୍ଟ୍ରି ହଉ କି ଯେକୌଣସି ଖାତା ବହି ଯାହା ବି ଫ୍ୟାକ୍ଟ୍ରି ଅଛି, ସେଠି ଯୋଉଠି ଜବ୍ ଅଛି, ମୋ କହିବା କଥା ଯୋଉଠି ଜବ୍ ଅଛି ସେଠି ସରକାର ନିଜେ ମଧ୍ୟସ୍ଥିତା କରନ୍ତୁ, ସରକାର ଦରମା ଫିକ୍ସ କରନ୍ତୁ। 18,000 ସର୍ବନିମ୍ନ ଦରମା, ତାଠୁ ତଳକୁ ନୁହେଁ। 18,000 ଦରମା ଆମର ଦାବି, ତାଠୁ ଉର୍ଦ୍ଧ୍ୱ ହେଇପାରେ, କମ୍ ନୁହଁ।
ନା, ଏକଥା ବି କହିବାକୁ ପଡ଼ିବନି ଯେ କିଛି ଦିନ ପୂର୍ବରୁ କେରଳରେ ପିନାରାଇ ବିଜୟନଙ୍କ ସରକାର ଏକଥା ଘୋଷଣା କରିସାରିଛନ୍ତି, ସବୁ କ୍ଷେତ୍ରରେ ସର୍ବନିମ୍ନ ମଜୁରୀ 600 ଟଙ୍କା ବା ମାସିକ 18,000 ଟଙ୍କା ଦରମା ମିଳିବ। ଏକଥା ସେମାନେ ତାଙ୍କର ପ୍ରାଇଭେଟ ସେକ୍ଟରକୁ ସେମାନେ ଅର୍ଡର କରିସାରିଛନ୍ତି। ଯେ ରାଜ୍ୟ ସରକାର ଏକଥା ବର୍ତ୍ତମାନ ବି କରୁନାହାନ୍ତି।
କରୁନାହାନ୍ତି।
ୟା ପଛରେ କ'ଣ କମ୍ପାନୀ ପ୍ରେମ?
ନାଇଁ, ମୁଁ କହିଦେଉଛି। କେରଳ ସରକାର, କେରଳରେ ଗୋଟେ ସମାଜବାଦୀ ସରକାର ଅଛି, ନିନ୍ଦି ପାରିବାନି, କାହାକୁ ନିନ୍ଦି ପାରିବାନି। କଂଗ୍ରେସ ବେଳରେ ମଧ୍ୟ ଭଲ ହେଇଛି। ଯଦି ଆମର ଡିଫେନ୍ସ ପାୱାର ସବୁ ଆଜି ଯଦି ଶକ୍ତିଶାଳୀ, ତାର କାରଣ ହେଉଛି କଂଗ୍ରେସ। ଏଟା ମାନିବାକୁ ପଡ଼ିବ। ଯାହାକୁ ଆଜି ବିଜେପି ଡାଉନ କରିବାରେ ବ୍ୟସ୍ତ ଅଛି, ରିଜେକ୍ଟ କରିବାରେ ବ୍ୟସ୍ତ ଅଛି ପୁରା। ଏଟା ଅଲଗା ଟପିକ୍। ଯଦି ଭଲ କରୁଛି, ଆପଣ କେରଳ ରିକ୍ସା ବାଲା ସାଙ୍ଗେ ଆପଣ କଥା ହେଇପାରିବେନି ନା। ଆପଣ ଯଦି ଓଡ଼ିଶାରୁ ଯାଇଛନ୍ତି, ଆପଣଙ୍କୁ ସେତିକି ଏମଏ ଏମବିଏ କରିବାର ଅଛି ତାଙ୍କ ସାଙ୍ଗେ କଥା ହେବା ପାଇଁ।
ହଁ ହଁ ଇଏ କଥା ମୁଁ ଅଙ୍ଗେ ନିଭେଇଛି।
ଆପଣ କଥା ନିଭେଇଛନ୍ତି ତ? ଏମଏ ଏମବିଏ କରିବାର ଅଛି ତାଙ୍କ ସାଙ୍ଗେ କଥା ହେବା ପାଇଁ। ସିଏ ଯୋଉ ଇଂଲିଶ କହିବ, ରିକ୍ସା ବାଲା ଯୋଉ ଇଂଲିଶ କହିବ, ରିକ୍ସା ବାଲା ନାହାନ୍ତି ସେଠି, ତଥାପି ଯୋଉ ଛୋଟ ମୋଟ
ସେଇ level ଚତୁର୍ଥ ଶ୍ରେଣୀ।
ହଁ, ମାନେ ତାଙ୍କ କ୍ୱାଲିଟି ତ ଦେଖ, ତାଙ୍କ ଶିକ୍ଷାର ମାନଟାକୁ ଦେଖନ୍ତୁ। ଶିକ୍ଷାର ମାନଟା ସେଇଭଳିଆ ଅଛି ବୋଲି ତ ତାଙ୍କ ପାଖରେ ଆଜି 600 ଟଙ୍କା କମ୍ପଲସରି ମଜୁରୀ ଅଛି। ସରକାରଙ୍କ ମଧ୍ୟ ଆବେଗତା ଅଛି, ମୋ ଲୋକମାନେ କେମିତି ଭଲ ରହିବେ, କାହିଁକିନା ସେଠି ସମାଜବାଦୀ ସରକାର ଅଛି, ସମାଜବାଦୀ ଦଳ ସେଠି ଅଛି, ତାକୁ ଆମେ ନିନ୍ଦି ପାରିବାନି। ଯେ କରୁଛି ତ ତାର ପ୍ରଚାର ଦରକାର। ଏଇ ମୁଁ କହିବା କଥା, ସେଠାରେ ମଧ୍ୟ ମାନେ ତାଙ୍କର ମେନ୍ ତାଙ୍କର ଗୃହ ଉଦ୍ୟୋଗ ଉପରେ ସବୁ ନିର୍ଭର କରୁଛି। ଆପଣ ଦେଖିଥିବେ, ଯାଇଛନ୍ତି କେରଳ, ପ୍ରାୟ ସବୁ ନଡ଼ିଆର ସବୁ ନଡ଼ିଆ ତେଲ, ନଡ଼ିଆ ଇଏ, ସେ ତ ଗୋଟେ ଖାଦ୍ୟ ଉପରେ କଥା।
ବିଭିନ୍ନ ପ୍ରକାର ଆଇଟମ।
କିନ୍ତୁ ତାଙ୍କର ପତା ତା ପତ୍ର ସହ ବି ଫୋପାଡୁନାହାନ୍ତି।
ନାଇଁ, ସେଥିରେ ଯୋଉ ହ୍ୟାଣ୍ଡଲୁମ୍ ନା ହ୍ୟାଣ୍ଡିକ୍ରାଫ୍ଟ।
ସବୁ ସେ କାମରେ ଲାଗିଯାଉଛି। ହ୍ୟାଣ୍ଡିକ୍ରାଫ୍ଟ ଯୋଉ ସବୁ କରୁଛନ୍ତି ସେମାନେ ଅତୁଳନୀୟ, ତାଙ୍କ ସଂସ୍କୃତିକି ସେ ସେଥିରେ ବଜାୟ ରଖିଛନ୍ତି। ଆଉ ଓଡ଼ିଶା ସରକାରଙ୍କର କୋଉଠି ନା କୋଉଠି ଗୋଟେ ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ମାନସିକତା ଅଭାବ ଅଛି ଓଡ଼ିଶାର ୟୁଥ୍ ମାନଙ୍କ ପ୍ରତି, ଓଡ଼ିଶାର ଜବ୍ ପ୍ରତି ସମ୍ପୂର୍ଣ୍ଣ ମାନବିକତା ଅଭାବ ଅଛି। ଖାଲି କୋଉଠି କଳିଙ୍ଗନଗର ଗୋଟେ ବସେଇଦେବା, ପୋସ୍କୋ ବସେଇଦେବା, କିଛି
ଯାହାର ସମ୍ପୂର୍ଣ୍ଣ ଲାଭ କର୍ପୋରେଟ ହାଉସ ପାଖକୁ ଯାଉଛି।
କର୍ପୋରେଟ ହାଉସ ପାଖକୁ ଯାଉଛି, ଏମାନେ ମଧ୍ୟ କମିଶନ ପାଉଛନ୍ତି।
ବିନା କମିଶନ ଆଉ କଣ ବୈଜୟନ୍ତ ପଣ୍ଡା 1600 ଟଙ୍କା, କେତେ 24 କୋଟି ଟଙ୍କା ଇଲେକ୍ଟ୍ରିକ ବିଲ୍ ପାଇଗଲା କି?
ଯେ ଆପଣ କହିଲେ ଯେ ମାନସିକତାର ଅଭାବ।
ସମ୍ପୂର୍ଣ୍ଣ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ରୂପେ ମାନସିକତାର ଅଭାବ।
ଇନଫ୍ରାଷ୍ଟ୍ରକ୍ଚର ଯେ ଆପଣ କହୁଛନ୍ତି ସମ୍ପୂର୍ଣ୍ଣ ମାନସିକତାର ଅଭାବ। ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ପ୍ରଥମେ ଯୋଉ ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା କଥା, ସରକାର ସେ ଦିଗ ପ୍ରତି ଜମା ଧ୍ୟାନ ଦେଉନାହାନ୍ତି। ଶିକ୍ଷିତ ତିଆରି କରୁଛନ୍ତି ଏବଂ ଶିକ୍ଷିତ
ଶିକ୍ଷିତ କୋଉଠି ତିଆରି କରୁଛନ୍ତି? ଏବେ ତ ଶିକ୍ଷାର ମାନ ପୁରା ବିଗାଡ଼ି ସାରିଲେଣି। ସ୍କୁଲରୁ ଗଲେ ତ ଆପଣ କଲେଜ ଯିବେ।
ଯାହା ବି ହଉ, ପ୍ରାଇଭେଟ ଏଜୁକେସନରେ ବି କିଛି ଶିକ୍ଷିତ ଆସୁଛନ୍ତି।
ଆସୁଛନ୍ତି, ହଁ।
ସେମାନଙ୍କୁ ଶିକ୍ଷିତ କରେଇ ସାରିବା ପରେ ସରକାର କେବଳ ସେମାନଙ୍କୁ ଆନ୍ଦୋଳନ କରିବା ପାଇଁ ଛାଡ଼ୁଛନ୍ତି।
ଛାଡୁଛନ୍ତି।
ସରକାର ବିଗତ କିଛି ବର୍ଷ ଧରି ବିଭିନ୍ନ ସରକାରୀ ପ୍ରତିଷ୍ଠାନ ଗୁଡ଼ିକରୁ ଅଂଶଧନ ପ୍ରତ୍ୟାହାର କରିବାରେ ଲାଗିଛନ୍ତି ଏବଂ କିଛି ସରକାରୀ ପ୍ରତିଷ୍ଠାନକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଛନ୍ତି। ଆହୁରି ଅନେକ ସରକାରୀ ପ୍ରତିଷ୍ଠାନ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବିକ୍ରି କରିଦେଇଛନ୍ତି, ଯେଉଁଠିକି ଶିକ୍ଷିତ ବା ଅର୍ଦ୍ଧଶିକ୍ଷିତ ଯୁବକଟିଏ ଚାକିରି ପାଇବାର ସ୍ୱପ୍ନ ଦେଖୁଥିଲା, ସେ କଥା ଆଜି ସରକାର ଭାଙ୍ଗି ଦେଇଛନ୍ତି। ଏହା ପଛରେ କାରଣଟା କ'ଣ ହେଇପାରେ?
ଆପଣ ଯୋଉ କହିଲେ, ଯୋଉ ସରକାରୀ କମ୍ପାନୀ ସବୁ ପ୍ରାଇଭେଟାଇଜେସନ ହେଇଛି, କମ୍ପାନୀ ହେଇନି, ମନ୍ଦିର ବି ଆମର ହେଇଯାଇଛି। ତାଜମହଲ ହେଇଯାଇଛି, ଲାଲକିଲ୍ଲା ହେଇଯାଇଛି, ତାଜମହଲ ତ ହେଇଯାଇଛି, ହଁ ହେଇଯାଇଛି, ଆଉ ପୋର୍ଟ ହେଇଯାଇଛି, ଏବେ ରିସେଣ୍ଟଲି ପାଞ୍ଚଟା ଏୟାରପୋର୍ଟ ବି ହେଇଯାଇଛି। ନାଲକୋ ମଧ୍ୟ ଯାଇଛି ନା ଯିବ, ଏମିତି କଣ ଅଛି ବୋଧେ?
ନା, ନାଲକୋ ଯାଇଛି ନା।
ଯାଇଛି ତ ନାଲକୋ। ଆଉ ଆପଣ ଯୋଉଟା କହୁଥିଲେ ଇଡକଲ।
ଇଡକଲ ସିମେଣ୍ଟ, ନାଲକୋ ଆପଣଙ୍କର, ହଁ, ଲାଲକିଲ୍ଲାକୁ ଚିନ୍ତା କରନ୍ତୁ। ଯଦି ଲାଲକିଲ୍ଲାକୁ ଚିନ୍ତା କରାଯାଏ, ତେବେ ସାରା 130 କୋଟି ଭାରତବାସୀଙ୍କର ହୃଦୟ ଯାହାକୁ କୁହାଯାଏ, ଯେଉଁଠି ଛିଡ଼ା ହେଲେ ଜାତି ପ୍ରେମ ଆପେ ଆପେ ଉଜ୍ଜୀବିତ ହୁଏ ମନରେ, ତାକୁ ପ୍ରାଇଭେଟାଇଜେସନ କରାଯାଏ, ଘରୋଇକରଣ କରାଯାଏ।
ଏସବୁ ପ୍ରାଇଭେଟାଇଜେସନ ଆପଣ ଏଇଟା ତ କ୍ଲିୟର ଦେଖାଯାଉଛି। ଏଥିରେ ତ ଦେଖାଯାଉଛି, କିଛି ସନ୍ଦେହର କିଛି ମାନେ କଥା ହିଁ ନାହିଁ।
ଅବକାଶ
ଏଠାରେ ଯିଏ ଅନ୍ଧ ବି ଦେଖିଲେ କହିଦେବ ଯେ ଅଡାନୀଠୁ ପଇସା ନେଇଛି ମୋଦି। ଯେତେବେଳେ ଦେଶରେ ବିମୁଦ୍ରୀକରଣ ହେଇଛି, ଯେତେବେଳେ ଦେଶ ପଇସା ପାଇଁ ଲାଇନ ଲଗେଇଛି ଏଟିଏମ୍ ବାହାରେ, ଯୋଉଥିରେ କି ମୋଦିଙ୍କ ମା ବି ଅଛି, ସେଇଟା ଅଲଗା କଥା। ମୋଦି ସେଟା ରାଜନୀତି ପାଇଁ ତାଙ୍କୁ ଛିଡ଼ା କରିଲେ, କାହିଁକିନା ତା ଜାଗାରେ ମୋ ମା ଥାନ୍ତା, ମୁଁ ଦେଢ଼ ମୋ ମନ୍ତ୍ରୀ ହେଇଥିବି, ମୋ ମା କଥା, ମା ତୋତେ 80 90 ବର୍ଷରେ ତୁ ଘରେ ବ, ମୁଁ ଛିଡ଼ା ହଉଛି, ସେଇଟା ଅଲଗା କଥା, ଛାଡ଼ି ଦିଅନ୍ତୁ। କିନ୍ତୁ ସେ ଟାଇମରେ ଅମ୍ବାନୀର 300 କୋଟି ଟଙ୍କା ନେଟ୍ ଲାଭ ହଉଛି ପର ଡେ। ତାମାନେ ଦେଶର ଅର୍ଥର ଅଭାବ ନାହିଁ। କନ୍ୟାକୁମାର କହିଲା ଭଳିଆ ଦେଶର ଅର୍ଥର ଅଭାବ ନାହିଁ। ଏଇଟା ହଉଛି 300 କୋଟି ଆପଣଙ୍କ ପାଖରେ ରହିଯାଉଛି। ଏ 300 କୋଟି କେତେ ଜଣ ପାଖରେ ରହିବା କଥା ଆପଣ ଚିନ୍ତା କରନ୍ତୁ। ସିଏ ରହୁଛି ଆଣ୍ଟିଲାରେ ରହୁଛି, ମାନେ 6000 କୋଟି ଟଙ୍କାରେ ତିଆରି ସେ ଘର। ଆପଣ ରହୁଛନ୍ତି ଝୁପୁଡ଼ି ଘରେ, ଛପର କରିବାକୁ ବି ପଇସା ନାହିଁ ଯେ ପାଣି ପଡ଼ିକି କାନ୍ଥ ଭୁଷୁଡ଼ି ଗଲାଣି, ଚୁଲିରେ ମାନେ ସାପ ଖେଳୁଛନ୍ତି, ପାଣିରେ ସାପ ଖାଇବାକୁ ନାହିଁ।
ସାପ ଖେଳୁଛନ୍ତି।
ତ ସରକାରଙ୍କର ମାନସିକତା ଦିନକୁ ଦିନ ନିମ୍ନଗାମୀ ହେଇକି ଯାଉଛି। ମାନେ ମଣିଷମାନଙ୍କ ସହିତ ପୋକ ମାଛି ଯୋଜନା ଭିତ୍ତିକ ଭାବରେ କରୁଛନ୍ତି। ଯେମିତିକି ଉଦାହରଣ ସ୍ୱରୂପ ଆମର ନବୀନ ପଟ୍ଟନାୟକ ବିଜେଡି ଗଭର୍ଣ୍ଣମେଣ୍ଟ କରିଛି ଯୋଉ ଟଙ୍କିକିଆ ଚାଉଳ, ସେଟା ମୁଁ ନିନ୍ଦିବିନି। କମ୍ୟୁନିଷ୍ଟ ପାର୍ଟିର ସେଇଟା ଆନ୍ଦୋଳନ ସେଇଟା ଆସିଛି।
ଖାଦ୍ୟ
ମୁଁ ନିନ୍ଦିବିନି। ଖାଦ୍ୟ ସୁରକ୍ଷା ସେଇଟା ତା ଜାଗାରେ ଠିକ ଅଛି। ସେଇଟା କ'ଣ ପାଇଁ ଖାଦ୍ୟ ଠିକ ଅଛି? ତାମାନେ ଗୋଟେ ପରିବାର ଯଦି ଟଙ୍କିକିଆ ଚାଉଳ ପାଉଛି, ସେ କଣ ତା ଜୀବନରେ ଟଙ୍କିକିଆ ଚାଉଳ ପାଇବ?
ନାଇଁ।
ତାକୁ ଦିଅ, ତାକୁ ପ୍ରଥମେ ଗୋଡ଼ଟା ବଞ୍ଚିଲେ ହିଁ ଲୋକ ସବୁ କରିବ। ତମେ ଦଉଛ ଟଙ୍କିକିଆ ଚାଉଳ କାହିଁ ଦଉଛ? ମାଗଣା ଦିଅ। ଆମକୁ ସେଟା ମାଗଣା ଦିଅ। 25 କିଲୋ କାହିଁ, ମୁଣ୍ଡ ପିଛା 5 କିଲୋ କାହିଁ ଦଉଛ? ମୁଣ୍ଡ ପିଛା 50 କିଲୋ ଦିଅ। ଆମେ ଖୁସି ସେଥିରେ। କିନ୍ତୁ ତାକୁ ଗୋଟେ ଅଭ୍ୟାସରେ ପରିଣତ କରାହବ। ସିଏ ଯେତେବେଳେ ଖାଇବା ପେଟ ଟିକେ ଠିକ ହେବ, ତାକୁ କେମିତି ଶିକ୍ଷା ମିଳିବ, କେମିତି ରୋଜଗାର ମିଳିବ, ସେ ଦିଗ ପ୍ରତି ସରକାର ଧ୍ୟାନ ଦେବା ଦରକାର। ସରକାର ଦେଖିଲେ କ'ଣ, ଆଜି ତ 2019ରେ ମୋର ଇଲେକ୍ସନ ଅଛି। 2019ଟା ପାର ହେଲା ପରେ ଯଦି ମୁଁ ଆସିବି, ପୁଣି ମୋତେ ଚିନ୍ତା କରିବାକୁ ପଡ଼ିବ 2024ରେ। 2024 ବର୍ଷରେ କ'ଣ ସେ ଯୋଜନା ବାହାର କରିବେ, ସେ ତାଙ୍କର ପ୍ରିପେୟାର ହେଉଛି ଆଜି। ତାପରେ ଏଇଟା ପ୍ରିପେୟାର ନୁହଁ ଯେ 2019ରେ ଆମେ ଜିତିଲେ କ'ଣ କରିବା। ଯେଉଁମାନେ ଏମାନେ ସବୁ ଅଛନ୍ତି, ଏମାନଙ୍କର ଆନ୍ତରିକତା କାହିଁକି? ଗୋଟେ ନୂଆ ସିଷ୍ଟମ ଗୋଟେ ଦରକାର, ନୂଆ ବ୍ୟବସ୍ଥା କରିବା ଦରକାର, ଯିଏକି ଆମର ଗୋଟେ ଆମରି ଭିତରେ ଲୋକ ଯାଇକି ସେଠି ରହିବା ଦରକାର। ଆମେ ମଧ୍ୟ ତାକୁ ଆଙ୍ଗୁଠି ଉଠେଇକି ପଚାରି ପାରୁଥିବା ସେଭଳିଆ ଲୋକ ଗୋଟେ ଦରକାର।
ଯେ ଆପଣ କହିବାର ଅର୍ଥ, ଯେତେ ଘରୋଇକରଣ ହେଉଛି, ଯେ କଂଗ୍ରେସ ଗଭର୍ଣ୍ଣମେଣ୍ଟର ଜଗତୀକରଣ ଏବଂ ବିଜେପି ଗଭର୍ଣ୍ଣମେଣ୍ଟର ଘରୋଇକରଣ, ତାର ଫାଇଦା ଉଠାଉଛନ୍ତି ଶାସକ ଦଳ।
ଶାସକ ଦଳ ମାନେ।
ବିଭିନ୍ନ କର୍ପୋରେଟ ହାଉସର ଦଲାଲି କରୁଛନ୍ତି।
କମିଶନ ନେଉଛନ୍ତି।
କମିଶନ ନେଉଛନ୍ତି ବା ଦଲାଲି କରୁଛନ୍ତି ଏବଂ ଆମ ଯୁବପିଢ଼ିଙ୍କ ପାଇଁ, ଆମ ପୂର୍ବ ପରପିଢ଼ିଙ୍କ ପାଇଁ ଯେଉଁ ନିଯୁକ୍ତି ସୁଯୋଗ ଥିଲା ସେ କମ୍ପାନୀ ମାନଙ୍କରେ, ସରକାର ଜାଣି ଶୁଣିକି ସେସବୁ ଦିନକୁ ଦିନ ନଷ୍ଟ କରିବା।
ଝିଣ୍ଟିକା ମାରିକି ବଣି ପଶିଲା ଭଳିଆ। ଆଉ ଗୋଟେ ଗାଁ ଗାଉଁଲି ଲୋକ, ଆମର ଗାଉଁଲି ଶବ୍ଦ ଗୋଟେ ଅଛି, ଝିଣ୍ଟିକା ମାରିକି ବଣି ପଶିବା। ତା ମାନେ କ'ଣ? ଘରେ ଯୋଉ ବଣି ଥିବ, ଏ ମାଂସାଶୀ, ତାକୁ ତ ସବୁବେଳେ ମାଛ ମାଂସ ଫାଂସ ଖାଏନି, ତା ପାଟିକୁ ଗଲା ଦରକାର। କାହା ପାଖେ ସମୟ ମାଛ ମାରିବ, ଏଠି ପିସ୍ କରିକି ତାକୁ ଖୁଆଇବ। ଝିଣ୍ଟିକାକୁ ଧର, ତାକୁ ଖୁଆଇଦିଅ। ଝିଣ୍ଟିକା ଗୋଟେ ଯିବ। ଆମେ ହଉଛୁ ଝିଣ୍ଟିକା। ଅଦାନୀ, ଅମ୍ବାନୀ, ବୈଜୟନ୍ତ ପଣ୍ଡା ଆଉ କିଏ ଓଡ଼ିଶାରେ ଯୋଉ ବଡ଼ ବଡ଼ ନାମୀ ଦାମୀ ଅଛନ୍ତି, ସିଏ ସବୁ ହଉଛନ୍ତି ବଣି।
ସେଥିରେ ସାଧାରଣ ଲୋକଙ୍କୁ ଝିଣ୍ଟିକା ବନେଇ ଦିଆଯାଉଛି। ଧନ୍ୟବାଦ ଜ୍ଞାନବାବୁ। ଆମେ କଥା ହେଉଥିଲେ ଅନିଯୁକ୍ତ ଶିକ୍ଷିତ ଯୁବ ସଂଗଠନର ସଭାପତି ଜ୍ଞାନରଞ୍ଜନ ଦାସଙ୍କ ସହିତ। ନମସ୍କାର।
ନମସ୍କାର।